ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଛି, ତେଲେଙ୍ଗାନାର ସିକନ୍ଦରାବାଦର ଯେଉଁ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଥିଲା, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେ ଅଗ୍ନିକାଣ୍ଡରେ ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ମଧ୍ୟ ଆହତ ହୋଇଛନ୍ତି, ଆପଣ ଜାଣିଛନ୍ତି। ଏବଂ ତା ମଧ୍ୟରୁ 2 ଜଣ ଥିଲେ ଓଡ଼ିଆ, ଯିଏକି କଟକ ଯେଉଁ କାଫଲା ବଜାର ରହିଛି, କାଫଲା ବଜାରର ମହାନ୍ତିପଡ଼ାର ବାସିନ୍ଦା ହେଉଛନ୍ତି ଚନ୍ଦନ ଜେଠୀ ଏବଂ ତାଙ୍କ ପତ୍ନୀ ମିତାଲି ମହାପାତ୍ର। 2 ଜଣ ସେଇ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ର ଉପର ମହଲାରେ ଥିବା ଗୋଟିଏ ଲଜ୍ରେ ଥିଲେ ଏବଂ ଯେତେବେଳେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଲା, ସେଇ ନିଆଁ ଧୀରେ ଧୀରେ ଉପର ଲଜ୍କୁ ବ୍ୟାପି ଯାଇଥିଲା ଏବଂ ଶ୍ୱାସରୁଦ୍ଧ ହୋଇକି 2 ଜଣଙ୍କର ମୃତ୍ୟୁ ଘଟିଛି, ଆପଣ ଜାଣିଛନ୍ତି। ଏବଂ ଆଜିର ଅପଡେଟ୍ ହେଉଛି, ଆଜି ସେମାନଙ୍କ ମୃତ ଶରୀର ଆସି ତାଙ୍କ ଘରେ କଟକ ସ୍ଥିତ ଯେଉଁ କାଫଲା ବଜାରର ଯେଉଁ ମହାନ୍ତିପଡ଼ା ଘର ଅଛି, ସେଠି ଆସିକି ପହଞ୍ଚିଛି ଏବଂ ପାଖାପାଖି ଦିନ 3ଟା ସମୟରେ ତାଙ୍କ ମୃତ ଶରୀରକୁ ପୁରୀ ନିଆଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଆସିକି ତାଙ୍କର ଘରେ ପହଞ୍ଚିଥିଲେ ଏବଂ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାରଣ ଯେଭଳି ଭାବେ ଏକ ଦୁଃଖଦ ଘଟଣା ଘଟିଲା, ସେଥିରେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ଦୁଇ ଦୁଇଟି ନବବିବାହିତ ଦମ୍ପତିଙ୍କ ଜୀବନ ଚାଲିଯାଇଛି। ନିଶ୍ଚିତ ଭାବେ ଏ ଘଟଣା ସାରା କଟକବାସୀ କୁହନ୍ତୁ ଏବଂ ତାଙ୍କ ପରିବାରକୁ ଅନେକ ଦୁଃଖ ଦେଇଛି। ଏବଂ ଏଇ ଯେଉଁ ଘଟଣା ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଏ ଘଟଣାର ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ଯେଉଁ ଅଘଟଣ ଘଟିଲା ବା ଯେଉଁ ଅଗ୍ନିକାଣ୍ଡ ଘଟିଲା, ଯେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଯେ କେତେ କାଳ ହୋଇପାରେ, ତାହା ଏଇ ଘଟଣାରୁ ହିଁ ସ୍ପଷ୍ଟ ହେଉଛି। କାରଣ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ବିଭିନ୍ନ ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ବା ଆପଣ ମଧ୍ୟ ଜାଣିଥିବେ, ଇଲେକ୍ଟ୍ରିକ୍ ବାଇକ୍ ବିଭିନ୍ନ ସମୟରେ ଜଳିଥିବାର ଖବର ସାମ୍ନାକୁ ଆସିଛି। ଏବଂ ଗତକାଲି ଏଇ ଘଟଣା ଯେତେବେଳେ ଆସିଲା, ସାମ୍ନାକୁ ଆସିଲା, ସେତେବେଳେ ସେ ଯେଉଁ ବାଇକ୍ ସୋରୁମ୍ରେ ପାଖାପାଖି ଯେତୋଟି ଇଲେକ୍ଟ୍ରିକ୍ ଗାଡ଼ି ଥିଲା, ସେଇ ଗାଡ଼ି ଚାର୍ଜିଂ ପଏଣ୍ଟରେ ଲାଗିଥିଲା ଏବଂ ଚାର୍ଜିଂ ପଏଣ୍ଟରେ କେଉଁଠି ନା କେଉଁଠି ସର୍ଟ ସର୍କିଟ୍ ହେଇକି ନିଆଁ ବ୍ୟାଟେରୀକୁ ଧରିଥିଲା ଏବଂ ବ୍ୟାଟେରୀକୁ ଧରିବା ପରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ଟି ଅଗ୍ନିକାଣ୍ଡ ହୋଇଥିଲା ଏବଂ ନିଆଁ ଲାଗିଯାଇଥିଲା ଏବଂ ସେଇ ନିଆଁ ଧୀରେ ଧୀରେ ଉପର ମହଲାକୁ ବ୍ୟାପିଥିଲା। ଅର୍ଥାତ୍ ଉପର ମହଲାର ଯେଉଁ ଲଜ୍ ଥିଲା, ସେଠି ଅନେକ ଲୋକ ମଧ୍ୟ ଲଜ୍ରେ ଥିଲେ ଏବଂ ତା ମଧ୍ୟରେ ଗୋଟିଏ ଲଜ୍ରେ ବା ଗୋଟିଏ ଘରେ ରହିଥିଲେ ମିତାଲି ମହାପାତ୍ର ଏବଂ ତାଙ୍କ ସ୍ୱାମୀ ଚନ୍ଦନ ଜେଠୀ। ଏବଂ ଯେତେବେଳେ ସେମାନେ ଲଜ୍ରେ ଥିଲେ, ସେତେବେଳେ ଧୀରେ ଧୀରେ ନିଆଁ ତାଙ୍କ ଲଜ୍ ପାଖକୁ ବ୍ୟାପି ଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି, ଯେଉଁ ଘରେ ସେ ଥିଲେ ବା ଯେଉଁ ରୁମ୍ରେ ଥିଲେ, ସେ ରୁମ୍ଟି ଅଟୋମେଟିକ୍ ଲକ୍ ସିଷ୍ଟମ୍ ଥିଲା। ଅର୍ଥାତ୍ ତାର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ଦେଖେଇଲେ ହିଁ ସେ ଡୋର୍ଟି ଖୋଲିବ ଏବଂ କାର୍ଡ଼ ଦେଖେଇଲେ ସେ ଡୋର୍ଟି ମଧ୍ୟ କ୍ଲୋଜ୍ ହୁଏ ବା ଅଟୋମେଟିକ୍ ମଧ୍ୟ କ୍ଲୋଜ୍ ହୁଏ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେମାନେ ରାତିରେ ଶୋଇଥିଲେ, ରୁମ୍ରେ ଶୋଇଥିଲେ, ସେହି ସମୟରେ ଯେତେବେଳେ ନିଆଁ ବ୍ୟାପିଥିଲା, ସେତେବେଳେ ଡୋର୍ଟି, ଅର୍ଥାତ୍ ସେମାନେ ଯେତେବେଳେ ନିଆଁ ଜାଣିବାକୁ ପାଇଲେ ଯେ ନିଆଁ ଧୀରେ ଧୀରେ ସେ ରୁମ୍କୁ ପ୍ରବେଶ କରୁଛି, ସେ ତତ୍କ୍ଷଣାତ୍ ଉଠିକି ସେ ଡୋର୍ ଖୋଲିବା ପାଇଁ ଯାଇଥିଲେ। କିନ୍ତୁ ଯେହେତୁ ଡୋର୍ଟି ଅଟୋମେଟିକ୍ ଲକ୍ ଥିଲା, ଡୋର୍ଟି ଖୋଲି ନଥିଲା, ଯାହାଫଳରେ ସେମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ଏବଂ ଗତକାଲି ମଧ୍ୟ ଯାହା ଆମେ ତାଙ୍କ ଘରୁ ବା ସମ୍ପର୍କୀୟଙ୍କ ଠାରୁ ଆଲୋଚନା କରୁଥିଲୁ ବା ଯାହା ପ୍ରତିକ୍ରିୟା ଆଣୁଥିଲୁ, ସେମାନେ ଏ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏବଂ ପୋଲିସ ଯେତେବେଳେ ସିଂହଦ୍ୱାରବାଦ ପୋଲିସ ଗତକାଲି ସକାଳେ ଘଟଣାସ୍ଥଳରେ ପହଞ୍ଚିକି ମୃତଦେହ ଜବତ କରିଥିଲା ଏବଂ ମୃତଦେହ ଜବତ କରିବା ପରେ ଏଇ ଯେଉଁ 2 ଜଣଙ୍କ ମୃତଦେହ ଥିଲା, ତାଙ୍କୁ ଚିହ୍ନଟ କରିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଫଟୋ ପଠାଇଥିଲା ଏବଂ ଫଟୋ ପଠାଇବା ପରେ ପରିବାର ଲୋକ ତାଙ୍କୁ ଚିହ୍ନଟ କରିଥିଲେ। ଚିହ୍ନଟ କରିବା ପରେ ତାଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ସେମାନେ ସିକନ୍ଦରାବାଦ ଆସିକି ତାଙ୍କ ମୃତଦେହକୁ ନେବା ପାଇଁ। ଏବଂ ଗତକାଲି ତାଙ୍କର ଚନ୍ଦନ ଜେଠୀଙ୍କ ବଡ଼ ଭାଇ ଶୋଭନ ଜେଠୀ କଟକରୁ ବାହାରିଥିଲେ ଏବଂ ବିମାନ ଯୋଗେ ଯାହା କୁହାଯାଉଛି ଯେ କାଲି ରାତିରେ ପାଖାପାଖି 9ଟାରୁ 10ଟା ସମୟରେ ସେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଆଜି ସକାଳୁ ହିଁ ମୃତଦେହ ଧରିକି ସେମାନେ ଆସିକି କଟକରେ ପାଖାପାଖି ଦିନ 3ଟା ସମୟରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କ ମୃତଦେହକୁ ବର୍ତ୍ତମାନ ସମୟରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଛି ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଆପଣ ଥରେ ଅନୁମାନ କରନ୍ତୁ ଯେ ଇଲେକ୍ଟ୍ରିକ୍ ଯେଉଁ ଗାଡ଼ି ରହିଛି ବା ଯେଉଁ ବାଇକ୍ ରହିଛି, ସେ କେତେ ପ୍ରାଣଘାତୀ ହୋଇପାରେ, ଏ କଥାରୁ ହିଁ ସ୍ପଷ୍ଟ ହେଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ସ୍ଥାନରେ ଏଭଳି ଅଘଟଣର ଚିତ୍ର ଆସୁଛି ଏବଂ ବଡ଼ କଥା ହେଉଛି, ସେ ଯେଉଁ ସୋରୁମ୍ ଥିଲା ବା ଯେଉଁ ଲଜ୍ ଥିଲା ଉପର ମହଲାରେ, ସେ ଲଜ୍ରେ ପ୍ରକୃତରେ ଫାୟାର ସେଫ୍ଟି ଥିଲା କି ନାହିଁ ଏବଂ ପ୍ରକୃତରେ ନିଆଁ କେମିତି ବ୍ୟାପିଲା, ଏସବୁ ଉପରେ ମଧ୍ୟ ପୋଲିସ ଯାଞ୍ଚ କରିବା ଆବଶ୍ୟକ ରହିଛି। ଏବଂ ଆଗକୁ ଯେମିତି ଏଭଳି ଅଘଟଣ ନ ଆସେ ବା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ନିହାତି ଗୁରୁତ୍ୱ ରହିଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ 2 ଜଣ ନବବିବାହିତ ଦମ୍ପତିଙ୍କୁ ହରାଇ ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ଶୋକରେ ବୁଡ଼ିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ କହିବା, ଆଗକୁ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ବିଭିନ୍ନ ଯେଉଁ ଅଟୋମୋବାଇଲ ଗାଡ଼ି ଯେଉଁମାନେ ନିର୍ମାତା ଅଛନ୍ତି, ସେମାନେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ଯେଉଁ ଘଟଣା ଘଟିଛି, ପ୍ରକୃତରେ ଘଟଣା ଆକସ୍ମିକ ଥିଲା, କାରଣ ସେମାନେ ଆଗରୁ ଜାଣିନଥିଲେ ହୁଏତ ଏମିତି ଅଗ୍ନିକାଣ୍ଡ ଘଟଣା ହେବ କିମ୍ବା ତଳେ ଯେଉଁ ବାଇକ୍ ସୋରୁମ୍ ଥିଲା ସେଥିରେ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ଅଛି କି ନାହିଁ, ଏ ସମ୍ପର୍କରେ କାହା ପାଖରେ ସୂଚନା ନଥିଲା ବା ଏ ଘଟଣା ମଧ୍ୟ କୁହାଯାଇପାରିବନି। ଇଏ ଗୋଟିଏ ଆକସ୍ମିକ ଘଟଣା ବା ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ କୁହାଯାଇପାରିବ, କାରଣ ଏ ଯେଉଁ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ଏପରି ଅଗ୍ନିକାଣ୍ଡ ଘଟିବା ଇଏ ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେ ନିଆଁ ଧୀରେ ଧୀରେ ଉପର ମହଲାକୁ ବ୍ୟାପି ଯାଇଥିଲା ଏବଂ ଉପର ମହଲାରେ ଯେତେବେଳେ ସେମାନେ ଲଜ୍ର ଏକ ରୁମ୍ରେ ଥିଲେ, ସେଇ ରୁମ୍କୁ ନିଆଁ ବ୍ୟାପି ଯାଇଥିଲା। ଏବଂ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ରୁମ୍ଟି ସମ୍ପୂର୍ଣ୍ଣ ଭାବେ ଅଟୋମେଟିକ୍ ଡୋର୍ ଥିଲା, ଅର୍ଥାତ୍ ସେଥିରେ କାର୍ଡ଼ ଦେଖେଇଲେ ହିଁ ସେ ଡୋର୍ ଖୋଲିବ। ଏବଂ ଯେତେବେଳେ ସେମାନେ ରାତିରେ ଶୋଇଥିଲେ, ସେହି ସମୟରେ ଯେତେବେଳେ ନିଆଁ ସେ ରୁମ୍କୁ ବ୍ୟାପିଥିଲା, ସେତେବେଳେ ହଠାତ୍ ଜାଣିପାରିନଥିଲେ, କାରଣ ଜଣେ ଶୋଇଥିବ ରାତିରେ, ହଠାତ୍ ସେ ଘରକୁ ନିଆଁ ଲାଗିଯିବ ବା ନିଆଁ ବ୍ୟାପିବ, ଏ କଥା କାହା ଅବଗତରେ ବି ଆସିବନି। ନିଶ୍ଚିତ ଭାବେ ଯେତେବେଳେ ନିଆଁ ବ୍ୟାପିଲା, ସେତେବେଳେ ସେମାନେ ଶୋଇଥିବା ଅବସ୍ଥାରେ ଏଭଳି ଘଟଣା ଘଟିଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଉଠିକି ଡୋର୍ ଖୋଲିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, କିନ୍ତୁ ଡୋର୍ଟି ଖୋଲି ନଥିଲା, ଅର୍ଥାତ୍ ସେ ଅଟୋମେଟିକ୍ ଡୋର୍ ଥିଲା, ସେ ତାଙ୍କ ପାଖରେ ମଧ୍ୟ ସେ କାର୍ଡ଼ ନଥିଲା, ଅର୍ଥାତ୍ ସେମାନେ କେଉଁଠି ଥୋଇ ଦେଇଥିଲେ କାର୍ଡ଼ଟିକୁ, ଯାହାଫଳରେ ଡୋର୍ଟି ସେମାନେ ଖୋଲି ପାରିନଥିଲେ ଏବଂ ଯାହାଫଳରେ ସେମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଏବଂ ନିଆଁ ମଧ୍ୟ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଫଟୋରୁ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ପୋଡ଼ି ମଧ୍ୟ ଯାଇଥିଲେ ଏବଂ ଶ୍ୱାସରୁଦ୍ଧ ହେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାକୁ ନିହାତି ଭାବେ ଯାଞ୍ଚ କରିବ, ପ୍ରକୃତରେ କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ନିଆଁ ତଳ ମହଲାରୁ ଉପର ମହଲକୁ କେମିତି ବ୍ୟାପିଲା, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପରେ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହୋଇପାରିବ।